ଆପଣଙ୍କ ପରିଚୟ?
Rajendra Pushti, lineman A, South Bolonda section, TPCODL ଅଧୀନରେ କାର୍ଯ୍ୟରତ। ଆଉ କମର୍ସ ଜେଇ ସାର୍ଙ୍କ ନିର୍ଦ୍ଦେଶରେ ମେଗା ବିଦ୍ୟୁତ ଚୋରି ଅଭିଯାନରେ ମୁଁ ଯାଇଥିଲି, ଜେଇ ସାର୍ ଯାଇଥିଲେ, ଆଉ ମୋର ସହକର୍ମୀ ରମାକାନ୍ତ ସାହୁ ଲାଇନ୍ ସବୁ ଆମେ ଯାଇଥିଲୁ। ଗୋବରା ଗାଁ ଶ୍ରୀଗୋପାଳ ସାହିକି ଯାଇଥିଲୁ। ଦେଖିଲୁ ହୁକ ପଡ଼ିଥିଲା। ହୁକ ତଦାରଖ ସମୟରେ ଯେଉଁ ଗୋବରା ଗାଁର ଶ୍ରୀଗୋପାଳ ସାହିର ବାବୁଲା ପ୍ରଧାନ ଆଉ ତା ବାପା ସୁଖଦେବ ପ୍ରଧାନ ଆମକୁ ମାଡ଼ ପିଟ କଲେ, ତଳେ ପକେଇ ଗୁଣ୍ଠା ମାଇଲେ। ଆଉ ସାରେ ମୋ କାନକୁ ଜୋରରେ ମାରିକିରି ମୁଁ ଟ୍ରିଟମେଣ୍ଟ ହେଲି। ମୋ କାନର ପର୍ଦ୍ଦା ଫାଟିଯାଇଛି। ବର୍ତ୍ତମାନ ସୁଦ୍ଧା 20/9, 20/5/23 ତାରିଖ ଠାରୁ ବର୍ତ୍ତମାନ ଏପର୍ଯ୍ୟନ୍ତ ପୋଲିସ ସେ ଦୋଷୀକୁ କିଛି ଆରେଷ୍ଟ କରିନି। ଆଉ ବର୍ତ୍ତମାନ ଆମ ଟିପିସି ଅଧିକାରୀମାନେ ବି କିଛି ଆମ ପାଇଁ କିଛି କରୁନାହାନ୍ତି। ତେଣୁ ଆମେ ଚାହୁଁଛୁ, ଆମେ କାର୍ଯ୍ୟ କରୁଛୁ, ମୋ ଘର କାମ କରିଯାଇଥିଲି ଆଜ୍ଞା, ଡିପାର୍ଟମେଣ୍ଟ ପାଇଁ ଯାଇଥିଲି। ଟାଟା କହୁଛି ସେଫ୍ଟି, ଆଉ ଆମ ଷ୍ଟାଫ୍ ଭାଇମାନଙ୍କର ତ ସେଫ୍ଟି ନାହିଁ। ଆମେ କ'ଣ କରିବୁ ଆଜ୍ଞା? କିନ୍ତୁ ଆମ ଅଧିକାରୀମାନେ କିଛି ଆମେ ବୁଝୁନାହାନ୍ତି। ଆମେ ହେଉଛି ବହୁତ କଷ୍ଟରେ ପାଉଛୁ। ତେଣୁ ସାର୍, ଆମରକୁ ନ୍ୟାୟ ଦରକାର। ଆମେ ଡ୍ୟୁଟି କାର୍ଯ୍ୟ କରିବାରେ ଆମକୁ ସୁରକ୍ଷା ଦରକାର।
ଯାହା ଘରକୁ ଆପଣ ଯାଇଥିଲେ, ତାଙ୍କର ନାଁ ଜାଣିଛନ୍ତି?
ହଁ ଆଜ୍ଞା, ବାବୁଲା ପ୍ରଧାନ। ସେ ଆମ କଞ୍ଜୁମର ଅଟେ। ଦୁଇଟା ହୁକ ପଡ଼ିଥିଲା ଆଜ୍ଞା। ଆମେ ସେଇ ସମୟରେ ଫଟୋ କଲୁ। ହୁକ କାଟିବା ସମୟରେ ଆମକୁ ତଳେ ପକେଇ ମାରଧର କରି ଦୁଇ ଜଣ ମାଇଲେ, ଜଣେ ଧଇଲା, ମୋ କାନକୁ ମାରିଲା, ତଳକୁ ମାଇଲେ, ଜେଇ ସାର୍କୁ ମାଇଲେ, ଆଉ ଆମ ସହକର୍ମୀ ଭାଇକୁ ମାଇଲେ, ମାଇକି ଖରା ଟର୍ଚର କଲେ ସବୁ। ସାରେ ଏଇଭଳିଆ ହେଲା। ଏପର୍ଯ୍ୟନ୍ତ ଦୋଷୀ ବାହାରେ ଖୋଲାରେ ବୁଲୁଛି। ଆଉ ପୁଲିସ, ବିକ୍ରମପୁର ପୁଲିସ ପ୍ରଶାସନ କିଛି ଆକ୍ସନ୍ ନେଉନି। ଇଏ ଆମ ଟିପି ଅଧିକାରୀମାନେ କିଛି ଆକ୍ସନ୍ ନିଅନ୍ତି।
ଆଚ୍ଛା, କମ୍ପ୍ଲେନ୍ ଯେଉଁ କରିଥିଲେ, ଆପଣଙ୍କ ଡିପାର୍ଟମେଣ୍ଟକୁ କମ୍ପ୍ଲେନ୍ ବି କରିଥିଲେ ନା?
ହଁ, ଜେଇ ସାର୍ ବିକ୍ରମପୁର ଥାନାରେ ଏଫଆଇଆର୍ ଦେଇଥିଲେ ଆଜ୍ଞା।
ତ କିଛି ପଦକ୍ଷେପ ନେଇଛନ୍ତି ନା ଏପର୍ଯ୍ୟନ୍ତ ଶୁଣି?
କିଛି ଆଜ୍ଞା ପଦକ୍ଷେପ ନାହିଁ। ଆମେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ 4 ଦିନ କାଳ ବସିଛୁ, କେଉଁ ଧାରଣା ବସିଛୁ। ଆଉ ଆମ ଅଧିକାରୀମାନେ, ଟିପିସିର ଅଧିକାରୀମାନେ ଆମ ପାଖକୁ ଆସୁନାହାନ୍ତି କି ପୋଲିସ ପ୍ରଶାସନ ଦୋଷୀକି ଏପର୍ଯ୍ୟନ୍ତ ଗିରଫ କରୁନାହାନ୍ତି।
ତ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଦୋଷୀକି ଦଣ୍ଡ ମିଳୁ ଆଜ୍ଞା।
ଦୋଷୀକି ଦଣ୍ଡ ମିଳୁ।
ଆଜ୍ଞା। ଆମକୁ କାର୍ଯ୍ୟରେ ସୁରକ୍ଷା ଦରକାର।
ଆପଣ ଏହା ଚାହୁଁଛନ୍ତି?
ଆଜ୍ଞା।
ତ ଆପଣଙ୍କ ସାଥିରେ ଯେଉଁ ଆଉ ଜଣେ ଯିଏ ଇଞ୍ଜର୍ଡ ହୋଇଥିଲେ, ସେ ବର୍ତ୍ତମାନ ଅଛନ୍ତି?
ଆଜ୍ଞା, ଅଛନ୍ତି ଏଠି ସାର୍।
ତ ତାଙ୍କଠୁ କିଛି ପ୍ରତିକ୍ରିୟା ରଖିନେବା।
ବଲଣ୍ଡା ସେକ୍ସନ।
ଆପଣ ପରିଚୟଟା କ'ଣ?
ରମାକାନ୍ତ ସାହୁ, ବଲଣ୍ଡା ସେକ୍ସନ ଲାଇନମ୍ୟାନ୍ ଭାବରେ କାର୍ଯ୍ୟରତ।
ଆପଣ ଯେ ସେଦିନ ଯାଇଥିଲେ, ସମ୍ପୂର୍ଣ୍ଣ ଘଟଣାଟା କ'ଣ ହେଇଛି ଟିକେ କୁହନ୍ତୁ।
ଆମେ 20/5/2023 ରିଖ ବିଦ୍ୟୁତ ମେଗା ଚୋରି କେସ୍ରେ ଯାଇଥିଲୁ। କେସ୍ରେ ଯାଇକିନି ଗୋବୁରା ଶିଖପାଳ ସାହିରେ ପହଞ୍ଚିଥିଲୁ। ସେଠାରେ ବାବୁଲା ପ୍ରଧାନ ନାମକ ଏକ କଞ୍ଜୁମର ଦୁଇଟି ହୁକ ପକାଇଥିଲା। ତା ହୁକକୁ ଆମେ ଫଟୋ ଉଠେଇକିନି ତଦାରଖ କରିବା ସମୟରେ ବାବୁଲା ପ୍ରଧାନ, ତାଙ୍କ ବାପା ଆସି ଆମକୁ ମାରଣାତ୍ମକ ଆକ୍ରମଣ କରିଥିଲେ।
ତ ବର୍ତ୍ତମାନ ଯେଉଁ କମ୍ପ୍ଲେନ୍ କରିଛନ୍ତି, ତାହାର କିଛି କ'ଣ ସଫଳତା ମିଳିଲାନି ନା ଆଜି ଏପର୍ଯ୍ୟନ୍ତ ନାହିଁ?
ଏପର୍ଯ୍ୟନ୍ତ କିଛି ସଫଳତା ମିଳିନାହିଁ। ପୋଲିସ ପ୍ରଶାସନ କିଛି କମ୍ପ୍ଲେନ୍ ଦେବା ସତ୍ତ୍ୱେ କିଛି ବୁଝିନି କି ଆମ ଟାଟା ଅଧିକାରୀମାନେ ବି କିଛି ବୁଝିନାହାନ୍ତି। ସେଥିପାଇଁ ଆମେ ଧାରଣାରେ ବସିଛୁ।
ତ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ନ୍ୟାୟ, ଆମର ସୁରକ୍ଷା ଚାହୁଁଛୁ।
ତ ଆପଣ ଯେତେବେଳେ ହୁକ କାଢ଼ିବାକୁ ଯାଉଥିଲେ, କିଛି ଯୁକ୍ତିତର୍କ ହେଇଥିଲା ନା?
ଅଚାନକ ଆକ୍ରମଣ ହେଇଥିଲା, ଗାଳି ଗୁଲଜ ହେଇଥିଲା। ଆମର ଲାଇନମ୍ୟାନ୍ ସେ ତ ମାଡ଼ ଖାଇକିନି ଜୀବନ ବଞ୍ଚାଇବା ପାଇଁ ପଳେଇଲେ, କିନ୍ତୁ ଆମେ ବନ୍ଦୀ ହେଇକିନି ରହିଲୁ। ଆମକୁ ଖରାରେ 45 ମିନିଟ୍ ଛିଡ଼ା କରିଥିଲେ ଗାଁ ଦାଣ୍ଡରେ। ତାପରେ ତାଙ୍କ ଦେଶକୁଟ ଘରକୁ ନେଇକିନି ବନ୍ଦୀ ଭାବରେ ବସେଇଥିଲେ।
କେବଳ ସେ ଦୁଇ ଜଣ ବାପ ପୁଅ ନା ଆଉ କେହି?
ବାପ ପୁଅ। ତାଙ୍କ ସାଙ୍ଗରେ ପରେ ଜାଣିବାକୁ ପାଇଲୁ ତାଙ୍କର ଭାଇ କାବୁଲା ପ୍ରଧାନ ବି ପୃଷ୍ଟି ଆମକୁ ଧରିଥିଲେ ଆଉ ବାବୁଲା ପ୍ରଧାନ ବାଡ଼େଇଥିଲେ।
କାବୁଲା ନାଁରେ ବି କେସ୍ ଦେଇଛ?
କାବୁଲା ନା କେସ୍ ସେ ପର୍ଯ୍ୟନ୍ତ ନାଁ ପାଇନଥିଲୁ। ପରେ ଜାଣିଲୁ ପୃଷ୍ଟି ବାବୁଙ୍କୁ ଧରିଥିବା ଲୋକ ହେଲା କାବୁଲା ପ୍ରଧାନ।
ଆଉ ଲେଡ଼ିଜ୍?
ଲେଡ଼ିଜ୍ ମହିଳାମାନେ କାମ କରୁଥିଲେ। ଲେଡ଼ିଜ୍ ମହିଳାମାନେ ଦେଖିନୁ କିଛି।
ସେମାନେ ଆକ୍ରମଣ କରିନାହାନ୍ତି?
ନାଇଁ।
ସେମାନେ ଅଭିଯୋଗ କରୁଛନ୍ତି ଯେଉଁଟା ପଚାରିଥିବା କଥା।
ପଚାର।
ସେମାନେ ତ ଅଭିଯୋଗ କରୁଛନ୍ତି ଆପଣ ତାଙ୍କୁ ପାଲଟା ଆକ୍ରମଣ କଲେ ବୋଲି।
ନା, ଆମେ କୌଣସି ମିଛ କଥା।
ସେ ବି ଏଫଆଇଆର୍ ଦେବା ପାଇଁ କ'ଣ ଯାଇଥିଲେ?
ଦିଅନ୍ତୁ ସେମାନେ ଯଦି ଏଫଆଇଆର୍ ଦେବା ପାଇଁ, ଆମେ ତ କିଛି ନାହିଁ। ଆମେ ତ ଆକ୍ରମଣ ନିଜ ଜୀବନ ବଞ୍ଚାଇବା ପାଇଁ ରାସ୍ତାରେ ଗାଁ ଦାଣ୍ଡରେ ମାଡ଼ ଖାଇକିନି ଛିଡ଼ା ହେଇଛୁ। ମୋବାଇଲଟେ ବି ମାନେ ଆମେ ବାହାର କରିପାରିନୁ। ମୋବାଇଲ ବାହାର କରିବା ମାନେ ଚାପଡ଼ ପରେ ଚାପଡ଼।
ଆଚ୍ଛା, କାଲି ଯେଉଁ ଲାଇନ୍ କଟା କଥା ସେମାନେ କହୁଛନ୍ତି, କେତେ ସତ୍ୟ?
ଆମେ 4 ଦିନ ହେଲା ଧାରଣାରେ ଅଛୁ। ଲାଇନ୍ ବିଷୟରେ ଆମେ ଜାଣିନାହୁଁ।
ଗୋବରା ଗାଁ ଲାଇନ୍ କାଲି ତମେ କାଟିବା?
ନାଇଁ।
ଆଚ୍ଛା।
ଧନ୍ୟବାଦ।
ଧନ୍ୟବାଦ।